ଶୁଭଲକ୍ଷ୍ମୀ ରାଉତ, ତାଙ୍କର ଆରେଷ୍ଟ କାଲି ରାତିରେ ସଦର ଥାନା ଭୁବନେଶ୍ୱରରୁ ତାଙ୍କୁ ଆଣିକି ଆରେଷ୍ଟ କରିକି କାଲି ରାତିରେ କୋର୍ଟ ଫରୱାର୍ଡ କରାଯାଇଛି। ରେଲୱେରେ ଚାକିରି ଦେବେ ବୋଲି କହିକି କିଛି ଗୋଟେ ଗ୍ରୁପ ତାଙ୍କଠୁ ଗୋଟେ ଗୋଟେ ଲୋକଙ୍କଠୁ 12 ଲକ୍ଷ ଟଙ୍କା, 12,50,000 ଟଙ୍କା ନେଇଗଲେ। ପାଖାପାଖି 10ଟା ଯୁବକ ମାନେ, ଯୁବକ ଯୁବତୀ ମାନେ ଆସିକି ରିପୋର୍ଟ କରୁଥିଲେ ସଦର ଥାନାରେ, ତାଙ୍କର ରେଲୱେ ରେ ଚାକିରି ଦେବେ ବୋଲି କହିକି କିଛି ଗୋଟେ ଗ୍ରୁପ ତାଙ୍କଠୁ ଗୋଟେ ଗୋଟେ ଲୋକଙ୍କଠୁ 12 ଲକ୍ଷ ଟଙ୍କା, 12,50,000 ଟଙ୍କା ନେଇଗଲେ। ଆଉ ଯେତିକି ପିଲା ନେଇଛନ୍ତି, ସେମାନେ କୁ ନେଇକି କୋଲକାତାରେ ମେଡିକାଲ କରେଇବାଟା, ତାଙ୍କ ଆପଏଣ୍ଟମେଣ୍ଟ ଅର୍ଡର ବୋଲି ଦେବାଟା, ତାପରେ ସେ ରେଲୱେ ଷ୍ଟେସନରେ ମଧ୍ୟ ନେଇକି, ଯେମିତି ରେଲୱେ ଷ୍ଟେସନରେ ବହୁତ ଗହଳି ଥିବ, ଲୋକ ଜାଣିପାରିବେ ନାହିଁ, ତାଙ୍କୁ ମଧ୍ୟ କୁହାହଉଛି ଆପଣମାନଙ୍କୁ ଟ୍ରେନିଂ ଦିଆହଉଛି ବୋଲି ରେଲୱେ ଷ୍ଟେସନରେ ତାଙ୍କୁ ଦେଖେଇକି ଏମିତି ଗୋଟେ ଫେକ୍ ରାକେଟ, ଜବ୍ ରାକେଟ ଚଲାଇଥିଲେ। ସେ ରିପୋର୍ଟ ପରେ ଚାରି ଲୋକ ନାଁରେ ରିପୋର୍ଟ କରୁଛନ୍ତି। ବିଘ୍ନେଶ୍ୱର ଦୋରା ବୋଲି ଜଣେ ଯୋଉ ଦଲାଲ ଥିଲେ ତାଙ୍କ ପାଇଁ, ଯୋଉମାନେ ଏମାନଙ୍କୁ ଦେଖେଇକି ଟଙ୍କା ବଗେରା କଲେକ୍ସନ କରୁଥିଲା, ଆଦାୟ କରୁଥିଲା, ସେ ଆଗରୁ ଆରେଷ୍ଟ ହେଇଥିଲେ। ଆଉ ଗୋଟେ ସ୍ୱାମୀ ସ୍ତ୍ରୀ ଦୁଇ ଲୋକ, ତାଙ୍କ ନାଁରେ ଆଗରୁ ମଧ୍ୟ ଭୁବନେଶ୍ୱରରେ ଦିଟା ଏଫଆଇଆର ରେଜିଷ୍ଟର ହେଇଛି ଏମିତି ଚାକିରି ଚିଟିଂରେ। ସେମାନେ ମଧ୍ୟ ତାଙ୍କର ଇନଭଲଭମେଣ୍ଟ ଅଛି। ଆଉ ଜଣେ, ଟୋଟାଲ ଚାରି ଲୋକ ନାଁରେ କେସ୍ ହେଇଛି। ଆଗରୁ ବିଘ୍ନେଶ୍ୱର ଦ୍ୱାରା ଯିଏ ଏଜେଣ୍ଟ ଥିଲା, ସେ ଆରେଷ୍ଟ ହେଇଗଲା। ଆଉ ଯୋଉ ଶୁଭଲକ୍ଷ୍ମୀ ରାଉତ, ତାଙ୍କର ଆରେଷ୍ଟ କାଲି ରାତିରେ ସଦର ଥାନା ଭୁବନେଶ୍ୱରରୁ ତାଙ୍କୁ ଆଣିକି ଆରେଷ୍ଟ କରିକି କାଲି ରାତିରେ କୋର୍ଟ ଫରୱାର୍ଡ କରାଯାଇଛି।
ଆଉ କିଏ ସାର୍? ଚାରି ଜଣ ଥିଲେ, କେବଳ ଦୁଇ ଜଣ ଆରେଷ୍ଟ, ଆଉ ଦୁଇ ଜଣ ନା ସେମାନଙ୍କର କଣ ଭୂମିକା?
ସେ ଯୋଉ ମହିଳା ଯେ ଆରେଷ୍ଟ ହେଇଥିଲେ, ତାଙ୍କର ସ୍ୱାମୀ ଆଉ ଜଣେ, ଏମାନେ ସମସ୍ତ ଇନଭଲ୍ଭ ଥିଲେ। ଏମାନେ ସମସ୍ତ ସବୁ ଯୁବକ ମାନେ ଯୋଉମାନେ ପଇସା ଦେଇଥିଲେ, ତାଙ୍କୁ ନେଇକି କୋଲକାତାରେ ମେଡିକାଲରେ ଯାଇକି, ମେଡିକାଲ କଲେଜେସରେ ମେଡିକାଲ କରିବାଟା, ତାପରେ ରେଲୱେ ଷ୍ଟେସନରେ ଯାଇକି ତାଙ୍କୁ ମଡେଲ ଟ୍ରେନିଂ ଭଳିଆ ଦେଖେଇବାଟା, ଆଉ ତାଙ୍କୁ ଗୋଟେ ହୋଟେଲରେ ରଖିକି ଆକୋମୋଡେସନ କରିବାଟା, ଏ ସବୁ କାମ ସେମାନେ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଦୁଇ ଲୋକକୁ ଆରେଷ୍ଟ କରାଯାଇଛି। ତାଙ୍କର ଷ୍ଟେଟମେଣ୍ଟରେ ଯାହା ଆମକୁ ଜଣା ପଡୁଛି, ତାର ମେଇନ ଲିଡର ଅଛି, ସେ ମହିଳାର ହଜବେଣ୍ଡ ଅଛି, ତାକୁ ମଧ୍ୟ ଧରିବାର ଅଛି। ଆଉ ଆମ ପାଖରେ କିଛି ମେଡିକାଲ ଡକ୍ୟୁମେଣ୍ଟ, ଯୋଉଟା ମେଡିକାଲ କରୁଛନ୍ତି, ସେ ସବୁ ଡକ୍ୟୁମେଣ୍ଟ ସିଜ୍ ହେଇଛି। ସେଥିପାଇଁ ପ୍ରୁଭ ହେଇଛି, ଏଟା ପ୍ରୁଭ ହେଇଛି ସେମାନେ ଯାଇଛନ୍ତି ବୋଲି। ତ ଏବେ ଆମର ଟିମ୍ ଇନଭେଷ୍ଟିଗେସନ ପାର୍ଟରେ ଆମେ ଟିମ୍ ଯିବୁ, କୋଲକାତାରେ ଯାଇକି ଆମେ ଆକ୍ୟୁଜ ମାନଙ୍କୁ ଧରିବୁ। ସେତେବେଳେ ଇନଭେଷ୍ଟିଗେସନ ଜଣା ପଡିବ ଆଉ କାହାର ଇନଭଲଭମେଣ୍ଟ ଅଛି କି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।